ଶୀତ ବଢ଼ିବା ସହିତ ଉତ୍ତର ଭାରତରେ ବଢ଼ୁଛି ତୁଷାରପାତ। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବରଫପାତ ଲାଗି ରହିଥିବା ବେଳେ ରୋହତାଙ୍ଗ ପାସ୍ ନିକଟରେ ପ୍ରବଳ ତୁଷାରପାତ ଯୋଗୁଁ ବିଭିନ୍ନ ଯାନବାହନ ଫସି ରହିଥିଲା। ତେବେ ବିଆର୍ଓ ବା ବର୍ଡର ରୋଡ ଅର୍ଗାନାଇଜେସନର ଯବାନମାନେ ମାଇନସ୍ ଡିଗ୍ରୀ ତାପମାତ୍ରାରେ ରୋଡକୁ ସଫା କରିଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ରୋହତାଙ୍ଗ ପାସ୍ ଅଞ୍ଚଳରେ ପ୍ରାୟ 3 ଫୁଟ ପର୍ଯ୍ୟନ୍ତ ବରଫ ଜମିଛି। ତୁଷାରପାତ ଯୋଗୁଁ ସାଧାରଣ ଲୋକଙ୍କ ଗାଡ଼ି ମଟର ଉପରେ କଟକଣା ଲଗାଯାଇଥିବା ବେଳେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ବାହନ ସେହି ଅଞ୍ଚଳ ଦେଇ ଯାଉଥିବା ବେଳେ ବରଫ ଜମିଥିବା ଯୋଗୁଁ ସେଗୁଡ଼ିକ ଫସି ଯାଇଥିଲା। ତେବେ ବର୍ଡର ରୋଡ ଅର୍ଗାନାଇଜେସନ ଯବାନମାନେ ଦୀର୍ଘ ସମୟ ଧରି କାମ କରି ଏହାକୁ ସଫା କରିଥିଲେ।